ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆଗକୁ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ। ପରେ ପରେ ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ବର୍ତ୍ତମାନ ଆପଣ ଏହି ସ୍ୟାଟେଲାଇଟ୍ ଇମେଜରୁ ଦେଖିପାରୁଥିବେ କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଉଛି, ଏକ ବଡ଼ ସିଷ୍ଟମରେ ପରିଣତ ହେବା ପାଇଁ ଯାଉଛି। ଆଗକୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ହୋଇପାରେ। ଆଉ ଏହି ଲଘୁଚାପଟି ଯଦି ଆଗକୁ ଆହୁରି ଅଧିକ ଘନୀଭୂତ ହୁଏ, ତାହେଲେ ଏକ ଡିପ୍ରେସନର ପରବର୍ତ୍ତୀ ଅବସ୍ଥା, ତାମାନେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପକୁ ମଧ୍ୟ ଯାଇପାରେ, ଯାହାଦ୍ୱାରା ଭୀଷଣ ବର୍ଷା ସହିତ ବର୍ଷାର ପରିମାଣ ମଧ୍ୟ ଆଗକୁ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ହେବ, ଏ ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ରହିବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପକୁ ଯଦି ଯାଏ ତାହେଲେ କେତେ ପ୍ରବଳ ବର୍ଷା ପବନ କରାଇବ କେଉଁ କେଉଁ ଜିଲ୍ଲାମାନଙ୍କରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ପୂର୍ବରୁ ମଧ୍ୟ ଆକଳନ କରିଥିଲେ କି ଭାରତର ପୂର୍ବ ତଟକୁ ଏହା ପ୍ରଭାବିତ କରିପାରେ। ତାମାନେ ଏଇ ଯେଉଁ ସିଷ୍ଟମ ଫର୍ମେସନ ହେଇଛି, ଏ ସିଷ୍ଟମର ଟାର୍ଗେଟ ଜୋନ୍ରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତା ସହିତ ପଶ୍ଚିମବଙ୍ଗ ମଧ୍ୟ ରହୁଛନ୍ତି। ତାମାନେ ଏଇ ଚାରୋଟି ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବ ରହିବ। ସ୍ପେଶାଲି ଆନ୍ଧ୍ରା ଆଉ ଆମ ଓଡ଼ିଶା, ଏଇ ଦୁଇଟି ଷ୍ଟେଟ୍ ମାନଙ୍କରେ ସବୁଠାରୁ ଏହାର ଅଧିକ ଇମ୍ପାକ୍ଟ ରହିବ। ତା ମାନେ ଯେଉଁ ଲଘୁଚାପଟି ଯଦି ଅଧିକ ଘନୀଭୂତ ହୁଏ, ପରେ ପରେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି ଏରିଆ ମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପରେ ପରେ ଯେତେବେଳେ ଏହା ଡିପ୍ରେସନ୍ ରୂପକୁ ଯିବ, ତାମାନେ ଅବପାତ ରୂପ ନେବ, ସେତେବେଳେ ଆମ ଓଡ଼ିଶାରେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ମଧ୍ୟ ହୋଇପାରେ। ଅଧିକ ଘନୀଭୂତ ହେବା ପାଇଁ ଟିକେ ଅଧିକ ସମୟ ଲାଗୁଛି ଏଇଥିପାଇଁ କି ବିଷୁବରେଖା ନିକଟସ୍ଥ ଉତ୍ତର ସୁମାତ୍ରା ପାଖାପାଖି ଯେହେତୁ ଏହା ଅର୍ଗାନାଇଜ୍ ହେଉଛି ବା ସଂଗଠିତ ହେଉଛି, ଏହା ସମ୍ପୂର୍ଣ୍ଣ ବାନ୍ଧି ହେବା ପାଇଁ, ତାମାନେ ଲଘୁଚାପ ଆଉ ଅବପାତରେ ପରିଣତ ହେବା ପାଇଁ ଏହାକୁ ଟିକେ ଅଧିକ ସମୟ ଲାଗିବ, ଯାହାର ପ୍ରଭାବରେ ଏ ସିଷ୍ଟମର ଇମ୍ପାକ୍ଟଟା ଟିକେ ଡେରିରେ ମଧ୍ୟ ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ ନା ସ୍ପେଶିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ପୁରା ଗଜପତି ପାଖରୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ, ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ, ସାଉଥ୍ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ପରେ ପରେ ପୁଣି ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଏହାର ପ୍ରଭାବ ରହିବ। ତାମାନେ ଆଗକୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। ପରେ ପରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ଆଉ ଯଦି ଏ ଲଘୁଚାପଟି ଅବପାତ, ଗଭୀର ଅବପାତକୁ ଯାଏ, ତାହେଲେ ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ସମ୍ଭାବନା ଜମା ନାହିଁ। ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତ ବାତ୍ୟା ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ଆଗକୁ କ'ଣ ତା'ର ରୂପରେଖ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।